ନାଇଁ, ପ୍ରିପାରେସନ୍ ସବୁବେଳେ ରହିଛି। ବିଜେଡି ଆମ ଦଳରେ ସବୁବେଳେ କାର୍ଯ୍ୟକ୍ରମ, ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ନିଜର ବି 24x7 ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, କୌଣସି ସଣ୍ଡେ ବି ତାଙ୍କ ପାଇଁ ହଲିଡେ ନୁହେଁ। ସେଭଳିଆ ଦଳରେ ମଧ୍ୟ ଆମର ସବୁ ଜାଗାରେ ସବୁ ୱାର୍ଡ଼ରେ ସବୁବେଳେ ସବୁ ପ୍ରସ୍ତୁତି ହେଇକି ରହିଛି। ସେ ନିର୍ବାଚନ 2023ରେ ହଉ ବା 24ରେ ହଉ, ଯେତେବେଳେ ହଉ, ଯେତେ ବାଇ ଇଲେକ୍ସନ୍ ହେଲାଣି, ସେଥିରେ କୌଣସି ପ୍ରକାରର ଲୋକଙ୍କର ଯେଉଁଠି ଲୋକ ନିଷ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ ହିଁ ଆମ ନେତା ବୋଲି ଓଡ଼ିଶାରେ, ସେ ଜାଗାରେ ଆଉ କିଛି ମତ ଦେବାର ଆବଶ୍ୟକତା।
ଭାଇ, ହଲାନି ହଲାନି। ପଙ୍କଜ ନେଇଯିବି। ବସନ୍ତ ଭାଇ, ହଲୁଛ କାହିଁକି?
ଫ୍ୟାକ୍ଟର ତ ସବୁବେଳେ ଥାଏ, ସିମ୍ପାଥି ଫ୍ୟାକ୍ଟର ତ କେବଳ ସବୁବେଳେ ଥାଏ, କିନ୍ତୁ ସିମ୍ପାଥି ସହିତ ମଧ୍ୟ ନବବାବୁ ବହୁତ କାର୍ଯ୍ୟକ୍ରମ ସେ ଝାରସୁଗୁଡ଼ାରେ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି।
ତମ ହାତ ବାହାରୁଛି।
ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସେଠି। ଏତେ ପ୍ରଶ୍ନ କଲେ କିଛି କ'ଣ ଅଡ଼ୁଆ କ'ଣ ହେବାର ଅଛି ଏଥିରେ? ଏଥିରେ ଅଡ଼ୁଆ କ'ଣ ହେବାର ଅଛି? କିଛି ଅସୁବିଧା ହେବ ନାହିଁ ଦଳ ପାଇଁ। ସେ ତାଙ୍କର ଏଜେଣ୍ଡା ତାଙ୍କ ପାଖରେ ରହିବ। ବିଜେଡିର ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ଏଜେଣ୍ଡା। ଓଡ଼ିଶାର ଲୋକ ଜନସାଧାରଣଙ୍କର ହୃଦୟାତ୍ମାର କଥା ହେଉଛି ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା, ବିଜେଡିର ଏଜେଣ୍ଡା। କିଛି ସେଥିରେ ଅସୁବିଧା ନାହିଁ।
କିଏ ତାଙ୍କ ଝିଅ ପ୍ରାର୍ଥୀ ହେବେ?
ସେଇଟା ହାଇକମାଣ୍ଡ ଡିସାଇଡ୍ କରିବେ।
ଓକେ।